ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁନ୍ ମାସ 12 ତାରିଖ, ଗୁରୁବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ, ଆଜି ଦିନର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସନ୍ତା 17 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଲାଙ୍ଗୀର ଗସ୍ତକୁ ନଜରରେ ରଖି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। 17 ତାରିଖରେ ବଲାଙ୍ଗୀରଠାରେ ରାଜ୍ୟସ୍ତରୀୟ କୃଷକ ଶକ୍ତି ସମାବେଶ ହେବ। ସେଥିପାଇଁ ଜିଲ୍ଲାପାଳ ଗୌରବ ଶିବାଜୀ ଇସ୍ଲେୱାରଙ୍କ ନେତୃତ୍ୱରେ ପ୍ରଶାସନିକ ଓ ପୋଲିସ ଟିମ୍ ପକ୍ଷରୁ କ୍ଷେତ୍ର ପରିଦର୍ଶନ କରାଯାଇଛି। ଭାରତୀୟ ରେଲୱେ ନିଜ ଯାତ୍ରୀମାନଙ୍କୁ ବଡ଼ ଆଶ୍ୱସ୍ତି ଦେବାକୁ ଯାଉଛି। ଖୁବ୍ ଶୀଘ୍ର ଯାତ୍ରୀମାନଙ୍କୁ ଯାତ୍ରାରେ 24 ଘଣ୍ଟା ପୂର୍ବରୁ ମିଳିବ ସିଟ୍ କନଫର୍ମେସନ୍ ଅପଡେଟ୍। ବର୍ତ୍ତମାନ 4 ଘଣ୍ଟା ପୂର୍ବରୁ ଏହି ସୂଚନା ପ୍ରଦାନ କରାଯାଉଛି। ରେଳବାଇ ଦ୍ୱାରା ଏହି ନୂତନ ସିଷ୍ଟମ ସମ୍ପର୍କରେ ପରୀକ୍ଷଣ ମଧ୍ୟ ଆରମ୍ଭ କରାଯାଇଛି। ଜୁନ୍ 6ରୁ ଏହି ସିଷ୍ଟମ ରାଜସ୍ଥାନର ବିକାନେର ଡିଭିଜନରେ ପାଇଲଟ ରନ୍ ଭାବରେ ଆରମ୍ଭ କରାଯାଇଛି। ପୁଣି ଆତଙ୍କବାଦୀଙ୍କ ଟାର୍ଗେଟରେ ଆମେରିକା। ଯେଉଁଠି ଦେଖୁଛ ସେଠି ହତ୍ୟା କର, କିଛି ଏପରି ଧମକ ଦେଇଛନ୍ତି ଆଲକାଇଦା ନେତା ସାଦ ବିନ୍ ଆତିଫ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଉପରାଷ୍ଟ୍ରପତି ଜେଡି ଭାନ୍ସ ଏବଂ ବିଶିଷ୍ଟ ବ୍ୟବସାୟୀ ଏଲନ୍ ମସ୍କ ମଧ୍ୟ ତାଙ୍କ ଟାର୍ଗେଟରେ ରହିଛନ୍ତି। ଏକ ଭିଡ଼ିଓ ଜରିଆରେ ହତ୍ୟା କରିବାକୁ ଧମକ ଦେଇଛନ୍ତି ଆତିଫ। ପାଉଁରୁଟି ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ପାଉଁରୁଟି ହାଲୁକା ଖାଦ୍ୟ ଭାବେ ଏହା ବେଶ୍ ଜଣାଶୁଣା। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ପର୍ଯ୍ୟନ୍ତ ସମସ୍ତେ ଏହାକୁ ଖାଇଥାନ୍ତି। ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକୀୟ ଶ୍ୱେତସାର ଓ ଅନ୍ୟାନ୍ୟ ଉପାଦାନ ଏଥିରୁ ମିଳିଥାଏ। ହେଲେ ଏହି ପାଉଁରୁଟି ବର୍ତ୍ତମାନ ସୁରକ୍ଷିତ ନୁହେଁ। କାରଣ ଗ୍ରାମାଞ୍ଚଳଠାରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ଗଢ଼ି ଉଠିଥିବା ଏହି ପାଉଁରୁଟି କାରଖାନାରେ ପାଉଁରୁଟି ଉତ୍ପାଦନର ମାନ ପରୀକ୍ଷଣ ହେଉନାହିଁ। ସେହିଭଳି ପ୍ୟାକିଂରେ ପ୍ରସ୍ତୁତି ଓ ଶେଷ ତାରିଖ ଉଲ୍ଲେଖ ନଥିବାରୁ ଖାଦ୍ୟର ମାନ ଉପରେ ସର୍ବଦା ସନ୍ଦେହ ସୃଷ୍ଟି ହେଉଛି। ଖାଦ୍ୟର ମାନକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢ଼ଉ କରାଯାଇ ନଥିବାରୁ ବ୍ୟବସାୟ କରୁଥିବା ମାଲିକମାନେ ଖୁଲମଖୁଲା ସରକାରୀ ନିୟମକୁ ବେଖାତିର କରି ନିଜର ବ୍ୟବସାୟ ବଢ଼ାଇ ଚାଲୁଛନ୍ତି। ଫଳରେ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସରକାର ଆଦିବାସୀ ବହୁଳ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ଯୋଗାଉଛନ୍ତି। ହେଲେ ଯୋଜନା ବାସ୍ତବ କ୍ଷେତ୍ରରେ ସଠିକ୍ ରୂପାୟନ ହୋଇପାରୁନଥିବାରୁ ପେଟ ପାଇଁ 25ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର ସଂଘର୍ଷ କରୁଛନ୍ତି। ଏଭଳି ଦୃଶ୍ୟ ବାଲେଶ୍ୱର ଜିଲ୍ଲା ନୀଳଗିରି ଆଦିବାସୀ ବହୁଳ ଅଞ୍ଚଳ ମହୁଲବଣି ଗ୍ରାମରେ ଦେଖିବାକୁ ମିଳିଛି। ଗୁହାଳରୁ ଗାଈ ଚୋରି କରୁଥିବା ବେଳେ ଧରିଲେ ଗାଁ ଲୋକେ, ଉତ୍ତମ ମଧ୍ୟମ ଦେବା ପରେ ଥାନାକୁ ହସ୍ତାନ୍ତର କଲେ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଦକ୍ଷିଣ ଦେଉଳା ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ଟିକିଆ ଟେଷ୍ଟ ସିରିଜ୍ 20 ଜୁନ୍ 2025ରୁ ଲିଡ୍ସରେ ଆରମ୍ଭ ହେବାକୁ ଯାଉଛି। ସିରିଜ୍ ଆରମ୍ଭ ହେବା ପୂର୍ବରୁ ଇଂଲଣ୍ଡ ଦଳକୁ ଏକ ବଡ଼ ଝଟକା ଲାଗିଛି। ଦଳର ଦ୍ରୁତ ବୋଲର ଜୋସ୍ ଟଙ୍ଗ ଆହତ ହୋଇଛନ୍ତି। ଏଥିପାଇଁ ସେ ପ୍ରଥମେ ଟେଷ୍ଟ ମ୍ୟାଚ୍ରୁ ବାହାର ହେବାର ସମ୍ଭାବନା ରହିଛି। ଏପରି ପରିସ୍ଥିତିରେ ଇଂଲଣ୍ଡ ଜୋସ୍ ଟଙ୍ଗଙ୍କ ସ୍ଥାନରେ 19 ବର୍ଷୀୟ ଯୁବ ବୋଲର ଏଡି ଜ୍ୟାଙ୍କୁ ଦଳରେ ସାମିଲ କରିଛି। ପାଣିପାଗକୁ ନେଇ ଆସିଲା ବଡ଼ ଖବର। ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି, ଗୁରୁବାର ଅର୍ଥାତ୍ ଆଜିଠାରୁ କମିବ ଖରା। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ରହିଛି। 14 ତାରିଖ ପରେ ରାଜ୍ୟରେ ପବନ ସହ ପ୍ରବଳରୁ ଅତିପ୍ରବଳ ବର୍ଷା ଓ ବଜ୍ରପାତ ହେବ। ଏଥର ସ୍କୁଲରେ ଆଡମିସନ ପାଇଁ ଆଧାର କାର୍ଡ ନିହାତି ଆବଶ୍ୟକ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଯେଉଁ ପିଲାଙ୍କର ଆଧାର କାର୍ଡ ନାହିଁ, ତାଙ୍କର କେମିତି ଆଧାର କାର୍ଡ ହୋଇପାରିବ, ସେଥିପାଇଁ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ଚାଇଲ୍ଡ ଟ୍ରାକିଂ ସର୍ଭେ ବିଭାଗ ତରଫରୁ କରାଯାଉଛି। ପିଲା କେଉଁ କାରଣରୁ ଡ୍ରପ୍ ଆଉଟ୍ ହେଉଛନ୍ତି ଏବଂ ସ୍କୁଲକୁ ଯାଉନାହାନ୍ତି, ଏନେଇ 18 ବର୍ଷ ବୟସର ପିଲାମାନଙ୍କର ସର୍ଭେ କରାଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ଡୋର୍ ଟୁ ଡୋର୍ ଯାଇ ଶିକ୍ଷକମାନେ ସର୍ଭେ କରିଛନ୍ତି। ସେହି ସର୍ଭେ ରିପୋର୍ଟ ଆସିଲା ପରେ ପଦକ୍ଷେପ ନେବେ। ସରକାର ରିପୋର୍ଟକୁ ଅଧ୍ୟୟନ କରି କ'ଣ କରାଗଲେ ଡ୍ରପ୍ ଆଉଟ୍ କମିବ, ସେହି ଅନୁସାରେ ପଦକ୍ଷେପ ନେବେ। ଏହା ସହ ସରକାରଙ୍କ ପକ୍ଷରୁ ଏସ୍ସି, ଏସ୍ଟି ଛାତ୍ରଛାତ୍ରୀଙ୍କ ଡ୍ରପ୍ ଆଉଟ୍ କମାଇବା ପାଇଁ ମାଧ୍ୟମିକ ହାତ ଖର୍ଚ୍ଚ ଯୋଜନା କରାଯାଇଛି। ତେଣୁ ସରକାରଙ୍କ ପଦକ୍ଷେପ ଯୋଗୁଁ ଚଳିତ ଥର ପ୍ରାଥମିକ ସ୍ତରରେ ଅଧିକ ପିଲା ଆଡମିସନ କରିଥିବା ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ସୂଚନା ଦେଇଛନ୍ତି। ରୁଷ ଓ ଉତ୍ତର କୋରିଆ ମଧ୍ୟରେ ପୁଣି ଆରମ୍ଭ ହେବାକୁ ଯାଉଛି 10,000 କିଲୋମିଟର ରେଳଯାତ୍ରା। ରୁଷର ବିଶାଳ ସାଇବେରିଆ ଅଞ୍ଚଳ ଜଙ୍ଗଲ, ପାହାଡ଼ ଓ 16ଟି ପ୍ରମୁଖ ନଦୀ ଦେଇ 10,214 କିଲୋମିଟର ରେଳଯାତ୍ରା କରିବେ ଯାତ୍ରୀ। ଏହି ସମୟରେ ଯାତ୍ରୀ ୟୁରାଲ ପର୍ବତ ଓ ବୈକାଲ ହ୍ରଦ ପରି ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସ୍ଥାନ ଦେଖିପାରିବେ। ବିଶ୍ୱସ୍ତ ବନ୍ଧୁ ସାଜିଲା ପରିବାରର ଶତ୍ରୁ। ମୃତ୍ୟୁଶଯ୍ୟାରେ ଶୋଇଥିବା ବେଳେ ଯିଏ ନିଜ ପରିବାରକୁ ଅନ୍ତରଙ୍ଗ ବନ୍ଧୁ ହାତରେ ଟେକି ଦେଇଥିଲା, ତାର ବିଶ୍ୱାସ ଭାଙ୍ଗିଦେଲା ଏହି ବନ୍ଧୁ। ମଲା ପରେ ସାଙ୍ଗର ମୃତ୍ୟୁକାଳୀନ ସହାୟତା, ଜୀବନ ବୀମା, ପିଏଫ୍, ଗ୍ରାଚୁଇଟି ସବୁ ମିଶାଇ 57 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ କଲା ଏହି ବନ୍ଧୁ। ଏଭଳି ଅଭାବନୀୟ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଦଲବିହାର ଅଞ୍ଚଳରେ।
ଜମ୍ମୁ କାଶ୍ମୀର ପହଲଗାମରେ ହୋଇଥିବା ଆତଙ୍କୀ ହମଲା ପରେ ଭାରତୀୟ ସୁରକ୍ଷା ଏଜେନ୍ସି ଏବେ ଆଲର୍ଟରେ। ଏହା ମଧ୍ୟରେ ସାମ୍ବା ଜିଲ୍ଲାର କିଛି ଗାଁ ଲୋକ ସୁରକ୍ଷା କର୍ମୀଙ୍କୁ ଦୁଇ ସନ୍ଦିଗ୍ଧ ଆତଙ୍କବାଦୀ ଗତିବିଧି ସୂଚନା ଦେଇଛନ୍ତି। ଏହାପରେ ସ୍ଥାନୀୟ ଅଞ୍ଚଳରେ ତଲାସୀ ଅଭିଯାନ ଆରମ୍ଭ ହୋଇଛି। ଅଧିକାରୀଙ୍କ ସୂଚନା ଅନୁସାରେ ସର୍ଚ୍ଚ ଅପରେସନ ଜାରି ରହିଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ସୂଚନା ମିଳିପାରିନାହିଁ। କୁହାଯାଉଛି ଯେ ଆତଙ୍କବାଦୀମାନେ ସେନା ପୋଷାକ ପିନ୍ଧିଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲାର ସିଇଓ ଏଲୋନ ମସ୍କ ଗତ କିଛି ଦିନ ଧରି ପରସ୍ପର ବିରୁଦ୍ଧରେ ଖୋଲାଖୋଲି କଥା କହୁଛନ୍ତି। ଏଲୋନ ମସ୍କ ଟ୍ରମ୍ପଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ପୋଷ୍ଟ ମଧ୍ୟ ସେୟାର କରିଥିଲେ। କିନ୍ତୁ ଏବେ ତାଙ୍କୁ କ୍ଷମା ପ୍ରାର୍ଥନା କରିବାର ମନୋଭାବ ଦେଖାଯାଉଛି। ଏଲୋନ ମସ୍କ ଏକ୍ସରେ ଏକ ପୋଷ୍ଟ ସେୟାର କରି କହିଛନ୍ତି ଯେ ଯାହା ବି ହେଲା ତାହା ବହୁତ ଅଧିକ ଥିଲା। ଭାରତ ସହିତ ଉତ୍ତେଜନା ପରେ ପାକିସ୍ତାନର ଗୁପ୍ତ କଥା ଉନ୍ମୋଚିତ ହେଲା। ଭାରତ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ରରେ ପାକିସ୍ତାନ ଭିତରେ ଆକ୍ରମଣ କରି ବହୁତ କ୍ଷତି କରିଥିଲା, ଯେତେବେଳେ ପାକିସ୍ତାନ ପଠାଯାଇଥିବା ସମସ୍ତ ଡ୍ରୋନ୍ ଭାରତ ଖସାଇ ଦେଇଥିଲା। ଏହି ପରାଜୟରେ କ୍ରୋଧିତ ପାକିସ୍ତାନ ଏବେ ଏହାର ପ୍ରତିରକ୍ଷା ବଜେଟ୍ ବୃଦ୍ଧି କରୁଛି, କାରଣ ଚୀନଠାରୁ କିଣିଥିବା ଯେକୌଣସି ଅସ୍ତ୍ର ଏହାକୁ ସୁରକ୍ଷା ଦେବାରେ ବିଫଳ ହୋଇଛି।